ଏମିତି ହାତଟା ଯେମିତି ଥିଲା ଯୋଉଠୁ ଏଣ୍ଡ ପାର୍ଟରୁ। ହଁ, ଏତେ କ'ଣ ପୁରା ମାଡ଼ିଦେବ ନା କ'ଣ? ସିଧା ହେଇ ହାତଟା ଯେମିତି ରଖିବା କଥା ରଖ, ବାସ୍। ଯାଅ ଯାଅ ଯାଅ, ଆଗକୁ ଯାଅ, ବାସ୍ ସେମିତି ଥାଉ। ରୋଲ୍ ରୋଲ୍, ଆକ୍ସନ୍। ପୁଣି ଲୁକ୍ ଲୁକ୍, ମନ ଦୁଃଖ ପୁରା ଟେନସନ୍ ଯେମିତି କହିଥିଲି। ଠିଆ ହୁଅ ଟିକେ, ଭାବ ଟିକେ, ଭାବ ଟିକେ, ଇଏ କର, ପୁରା ହାତ ଛିଞ୍ଚାଡ଼ି ପଳାଅ। ନାହିଁ କିଛି ଆଉ, ଯାଅ।
ଆଉଥରେ ଯିବା।
ୱାନ୍ ମୋର୍, ସେମିତି ଆଉଥରେ ଯିବା। ଟିକେ ଫିଲିଂରେ, ଫିଲିଂ।
ଫିଲ୍ ଦିଅ, ଫିଲ୍ ଦିଅ ଭିତରୁ। ସେଥିପାଇଁ ତ ଏନର୍ଜି ଦିଆଯାଇଛି ତମକୁ ଫିଲ୍ ପାଇଁ।
ପୁଣି ଭାବିଦିଅ, ଟେନସନ୍। ଇଆଡ଼ୁ ବୁଲି ଟିକେ ଅନା, କ୍ୟାମେରା ଆଡ଼କୁ ଟିକେ ଅନା। ପୁଣି ଟିକେ ସେମିତି ଠିଆ ହେଇ ଟିକେ ଏମିତି ଅନାଅ। ପୁଣି ଏମିତି ହାତ ଛାଟିକି ହାସ୍ କହି ପଳାଅ। ଆସ ଇଆଡ଼କୁ।
ଭଲ ଲାଗୁଛି।
ଦେଖ ତମ କଳାକାର, ତମ କଳାକାର ନହେଲେ ଏଇଠି ଦେଖ, କେମିତିଆ ଝିଅକୁ ତମେ ଛାଡ଼ି ପଳଉଛ ଦେଖ।
ଟୋକା ଏବେ ମାର୍କେଟରେ ଘାଣ୍ଟୁଛି ରେ ବାପ। ଏ ଆଜି ରାହୁଲ ଭାଇ ବୋଲି ଚିହ୍ନି ପାଇଲେ, କାଲି ଆଉ ଚିହ୍ନି ପାରିବେନି।
ହେଇଯିବ।
ରେଡି ନା?
ଏ ଝିଅର ଏବେ ଫୋନ୍ ଇଣ୍ଟର ଗୋଟେ ଏଇ।
କୋଉଠି ଯିବା? ପଳେଇ ଆଡୁ ପ୍ରେମ ଆଡୁ। ଆଉ ଗୋଟେ ୱାଇଟ୍ ନେବାନି ଯିବାର ପୁଅର କଟିଆର ୱାଇଟ୍ ଗୋଟେ ଦରକାର ନାହିଁ। ଓକେ, ଚାଲ।
And enjoy moment.
ଆଉ ଆସ ଆସ। ଗୋଟିଏ ଗୋଟିଏ ଇଂଲିଶ ତ କହି ଦଉଛ ଆଉ।
ଏ ଯୋଉ କ୍ୟାମେରା ରଖଣା ସେମିତି
ଏଁ।
ତ ଏଇ ଆଦତ ଖରାପ ରହିଲେ ଆଉ କ୍ୟାମେରା ରଖିବ ମାନେ ଉଠେଇବନି।
ଜୟ କାଳିଆ ଭାଇ।
ଚଷମା ମାରିଦିଅ।
କୋଉଟା ହେଲା।
ଚଷମା ଟିକେ ପିନ୍ଧ, ଚଷମା ଟିକେ।
କାଳି ଲଗା, ଚଷମାଟା ଲଗା ନା।
ଚଷମା ଟିକେ ପିନ୍ଧୁନ।
ଚଷମାଟା କାଳି ଲଗା, କେମିତି ଦେଖାଯାଉଛି ଦେଖ। ଏ କାଳିଆ ପୁରା।
କାଳିଆ ପୁରା ହିରୋ ଆଉ।
ଭାଇଟା ବା।
ହିରୋଟା ଆମର ସାଙ୍ଗ।
ଆରେ ମତେ ନବନି ସାଥିରେ?
ହଁ,
ଆସୁ।
ଏ ଢାଲ ଧରୁ ବୁଲି ଯାଉଛ।
ମୋ ଭାଇଟା।
ଇଏ କିଏ ମିଡିଏଟର?
ମିଡିଏଟର ଏପଟେ ଠିଆ ହେଇଛି।
ମିଡିଏଟର ନାହିଁ, ମିଡିଏଟର ଏପଟେ ଅଛନ୍ତି କିନ୍ତୁ ନାଇଁ ଛାଡ଼, ଆମେ ତ ସେ ବିଷୟରେ କହିପାରିବାନି, ଭୁଲ ହେଇଯିବ।
Light, camera, action.
ଆମେ ଗୋଟେ ଗୀତଟେ କରୁଛୁ ଯୋଉଟା ଭାଇଙ୍କୁ ନେଇ କେହି କରିନଥିଲେ। ମାତ୍ର ମୋର ଗୋଟେ ରେକର୍ଡ଼ ଅଛି କି ମୁଁ ସବୁବେଳେ ନୂଆ ନେଇକି କରିବାକୁ ଚେଷ୍ଟା କରେ। ଯେମିତି ହେଲେ ଯିଏ ହଉ ପଛେ ମୂଲିଆ ହେଲେ ମୁଁ ହିରୋ କରିବି, ମୋର ଗୋଟେ ଇଚ୍ଛା। ଭାଇଙ୍କୁ ମୋର ଇଚ୍ଛା ହେଲା ମୁଁ କରିବା ପାଇଁ, ତାଙ୍କ ଘରୁ ଆଣିଛି। ଆମ ଉମେଶ ଭାଇ ସାଥ ଦେଇଛନ୍ତି, ୟୁଏସ୍ ଓଡ଼ିଆ ଯିଏ ଓନର୍ ଅଛନ୍ତି, ତାଙ୍କୁ ବି ମୁଁ କହିବି ଟିକେ କହିବେ।
ଉମେଶ ଆସ।
ତ ବର୍ତ୍ତମାନ ଉମେଶ ଭାଇ ଟିକେ ଡାକିବେ, ଏଇଠିକି ଆସନ୍ତୁ। ଆଉ ସନ୍ତୋଷ ମ୍ୟୁଜିକ୍ ଡାଇରେକ୍ଟର ଯିଏ
ଭାଇ ଆସନ୍ତୁ।
ମାନେ କାଳିଆ ଭାଇଙ୍କୁ କଳାକାର କରିବା ପଛରେ ଲୋକଟିକୁ ସାମ୍ନାକୁ ଆଣିବା ଦରକାର।
ସବୁର କର୍ତ୍ତା ମେନ୍ ହେଉଛି। ନିହାତି ନିହାତି।
ଉମେଶ ଆମର।
ଉମେଶ ଭାଇ ବର୍ତ୍ତମାନ ସେ ଷ୍ଟେଜରେ ନେଇଛନ୍ତି। ବାକି ରହିଲା ମୋର ହେଉଛି ଡାଇରେକ୍ସନ ଦାୟିତ୍ୱ, ମୁଁ କେମିତି କ'ଣ ନେଇ ସେ ଗୀତ ଟିକେ ଥୋଇବି, ଭଲରେ କରିବି ବୋଲି ମୋର ଇଚ୍ଛା।
ହୁଁ।
କିନ୍ତୁ ସେ ଯେଉଁ ଷ୍ଟୋରି ସମସ୍ତେ ଭାବୁଛନ୍ତି ସେ ଷ୍ଟୋରି କିଛି ନାହିଁ, ଆମେ ଗୋଟେ ନୂଆ ଷ୍ଟୋରି ନେଇ କରୁଛୁ। ତ ମୁଁ ଆଙ୍କୁ ନେଇଛି ଏମିତି ଗୋଟେ ଛୁଙ୍କଟେ ଦେବା ପାଇଁ। ସେ ଛୁଙ୍କଟା କେତେ ଦୂର ଲୋକ ଦେଖିବେ ସେଇଟା ତ ମୁଁ ଜାଣିନି, କିନ୍ତୁ ପସନ୍ଦ କରିବେ ବୋଲି ମୋର 100% ଇଚ୍ଛା। ବାକି ରହିଲା ସନ୍ତୋଷ ଭାଇ ଯିଏ ମେନ୍ କର୍ତ୍ତା, ସବୁ ମ୍ୟୁଜିକ୍ ଡାଇରେକ୍ଟର ହେଲା ଏମିତି ସିଏ ଯେ ସମସ୍ତଙ୍କ ପାଇଁ କି ଇଏ। ଆଉ ଭାଇନା ଯିଏ ମେନ୍ ଅଛନ୍ତି
ପଛରେ ରହିଗଲେ।
ପଳେଇ
ପଛରେ ରହିଗଲେ,
ଭାଇ, ଆଗକୁ ଆସ।
ପଳେଇ ଆସୁ, ପଳେଇ ଆସୁ।
ଭାଇ ମେନ୍ ଯିଏକି ଲୋକଙ୍କୁ ଆଣିକି ଜାଗାରେ ଥୋଇବା ଲୋକ ହେଲା ଏଇ ଲୋକ।
ହୁଁ।
ଝିଅ ଛାଡ଼ିକି ଯାଇଛି ସେଇଟା ଅଲଗା କଥା, ଆମେ ସେ ବିଷୟରେ କହୁନୁ। କିନ୍ତୁ ଗୋଟେ କଥା ହେଲା କ'ଣ ପାଇଁ କ'ଣ ନାହିଁ, ଭାଇନା ହେଲା ମେନ୍ ଲୋକ। ଏ ବହୁତ ଭଲ। ଦି ସାଙ୍ଗଙ୍କ ଭିତରେ ଭଲ ପାଇବାଟା ମୁଁ ଏବେ ଦେଖିଲି, ଆଉ କିଛି ନାହିଁ। ଭଲ ପାଇବା କେତେ ଦୂର ସତ୍ୟ
ଟିକେ ଭାଇକୁ ପଚାରି
ନାଇଁ, ଯଦି ଏ କାଳିଆ ଭାଇଙ୍କ ପାଖରେ ପ୍ରଦୀପ ଭାଇ ନଥାନ୍ତେ, ଆଜି ହୁଏତ କାଳିଆ ଭାଇ ଆମ ପାଖରେ ବି ନଥାନ୍ତେ।
ନଥାନ୍ତେ, ଏଇଟା ସତ୍ୟ କଥା,
100%।
ହୁଁ।
200% ସତ୍ୟ ଏଇଟା। ବାକି ରହିଲା ଆକୁ ଖାଲି ଭିଜୁଆଲର ଆମେ ଯେଉଁ ଜିନିଷଟା କରୁଛୁ, ଉମେଶ ଭାଇ ବି ରାଜି ହେଲେ ତାଙ୍କ ଚ୍ୟାନେଲ ପାଇଁ, ନାଇଁ ନାଇଁ ମୋର ସେଇ ଭାଇ କରିବେ, ତମେ କେମିତି କ'ଣ ନେଇକି କର, ସେଇଟା ହିଁ ସାଥ ଦେଇଛନ୍ତି, ଆଉ ନହେଲେ କିଛି।
ଆଚ୍ଛା ଉମେଶ ଭାଇ, ଇଏ ବଡ଼ ଷ୍ଟାର ନୁହନ୍ତି ହେଲା କି? ତମେ ଗୋଟେ ସାଧାରଣ ଗ୍ୟାରେଜ ମେକାନିକ, ସେ ଜାଣ ତାଙ୍କ ମୁଣ୍ଡରେ ଗୋଟେ ଏଡ଼ ବଡ଼ କଳଙ୍କ ଲାଗିଲା, ତ ତାପରେ ଆପଣ ଗୋଟେ ବଡ଼ ହିରୋ ନେଇଥାନ୍ତେ, ସୁପରଷ୍ଟାରଟିକୁ ନେଇଥାନ୍ତେ କି କାହାକୁ ନେଇଥାନ୍ତେ, ସାଧାରଣ ମଣିଷଟିକୁ ଆପଣ ହିରୋ କରିବାକୁ ବାହାରିଛନ୍ତି।
ମୋର ଇଚ୍ଛା ଥିଲା, ପ୍ଲସ୍ ଆମର ଟିମ୍ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି। କଥାବାର୍ତ୍ତା ହେଲା ପରେ ଲାଷ୍ଟକୁ ଫାଇନାଲ୍ କରିଥିଲୁ କୈଳାସକୁ ସାଙ୍ଗରେ ନେଇକି ଗୋଟେ କାମ କରିବା ପାଇଁ ଆଉ।
ମୋବାଇଲଟା ସାଇଲେଣ୍ଟ କରୁନ।
ହଁ, ଆଉ ଥରେ ଷ୍ଟାର୍ଟିଂ।
ଭଏସ୍ ଭଲ ଆସିବନି।
ତ ସେ ଗୋଟେ ସାଧାରଣ ମଣିଷକୁ ହିରୋ କରିବାକୁ କାହିଁକି ଭାବିଲେ ଉମେଶ?
ନା, ଆମେ ଡିସାଇଡ଼୍ କରିଥିଲୁ, ସନ୍ତୋଷ, ବିବେକ ମିଶିକି ପ୍ଲାନ୍ କରିଥିଲୁ ଯେ କୈଳାସକୁ ନେଇକି ଗୋଟେ ଆମେ ମ୍ୟୁଜିକ୍ ଭିଡ଼ିଓ ବନେଇବା ବୋଲି। ଆଉ ସମସ୍ତଙ୍କୁ ଆମେ ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ଚାନ୍ସ ଦେଉଛୁ ମୋ ଚ୍ୟାନେଲ୍ ମାଧ୍ୟମରେ। ମୁଁ ସେ ଦୃଷ୍ଟିରୁ ଭାବିକି ମୁଁ କୈଳାସକୁ ଷ୍ଟାର ହିସାବରେ ନେଇଥିଲି।
ଓକେ, ଏଇ ଭିଡ଼ିଓଟିକୁ କୈଳାଶ ବିନା ପାରିଶ୍ରମିକରେ କରିବେ ନା ନାଇଁ ତାଙ୍କ ପାଇଁ ପାରିଶ୍ରମିକ ଅଛି?
ନା ନା, ସେ ବିନା ପାରିଶ୍ରମିକ।
ବିନା ପାରିଶ୍ରମିକରେ କରୁଛନ୍ତି?
ବିନା ପାରିଶ୍ରମିକ।
ଆଉ ଆପଣ ଏଇଟା ପ୍ରଡ୍ୟୁସର ହିସାବରେ ମାନୁ ବି ଛନ୍ତି?
ହଁ।
ଭାଇ, ବିନା ପାରିଶ୍ରମିକରେ ଏତେ ବଡ଼ ଦାନ ଆପଣ କରୁଛନ୍ତି। ନାଇଁ ନାଇଁ, ଏ ପାରିଶ୍ରମିକ କଥାଟା କାଟିଦିଅ।
ସେଗୁଡ଼ା ପକେଇବି।
ଲୁକ୍, ଠିଆ ହେଇଥିଲ ଟିକେ, କାଇଁ ତରବର ତରବର କ'ଣ ପାଇଁ? ଆରାମରେ କର। ଯିବା ଆଉ ଥରେ। ରୋଲ୍, ରୋଲ୍ କ୍ୟାମେରା, ଆକ୍ସନ୍। ପଡ଼ିଯାଅ। ଲୁକ୍, ଠିଆ ହୁଅ, ଟିକେ ଭାବ। ସେ ଝିଅକୁ ମୁଁ ଭାବୁଥିଲି, ସିଏ ଏଇଠି ବସେ ବେଳେବେଳେ, ମୋତେ ଡାକେ। ନାଇଁ, କିଛି ନାହିଁ। ଫ୍ରେମ୍ ଆଉଟ୍ ହେଇଯାଅ, ଆସ, ଧୀରେ ଧୀରେ ପଳେଇ ଆସ, ଯାଅ। ନାଇସ୍। ହଉ, ହେଇଯିବ ନା ତାର intro ଗୋଟେ ହେଇଗଲା।
Finish, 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 finish.
ହଁ, ଚାଲ, ସେପଟେ ଚାଲ।
ଚାଲ। ଇଏ ଭାଇ, ବାହାଘର ଆଉ କେବେ ଯେ?
ପୁଣି ଭାଇ, ବାହାଘର କେବେ ହଉଛି?
ବାହାଘର କେବେ?
ବାହାଘର ଏବେ ଖୋଜା ଖୋଜି କିଛି ଚାଲିନି, ଦେଖା ହବ ପରେ। ବର୍ତ୍ତମାନ କିଛି ହେଇନି ସେସବୁ।
ଯାଉ, କିନ୍ତୁ ଏବେ ଭାଇଙ୍କ ମୁହଁରେ ହସଟା ରହୁଛି।
ହୁଁ।
ଭାଇ ମୁହଁରେ ଏବେ ହସ ରହୁଛି।
ହସିବାନି ତ କ'ଣ କରିବା?
ଏବେ ଦୁନିଆକୁ ଜାଣିଗଲ ନାଇଁ କି?
ହୁଁ।
ଏବେ ଦୁନିଆକୁ ଜାଣିଗଲ, ଏବେ ଦୁନିଆକୁ ଜଣେଇବ ନାଇଁ କି? ଆଜି କ'ଣ ଗ୍ୟାରେଜ ଫ୍ୟାରେଜ ସବୁ ବନ୍ଦ?
ନାଇଁ ନାଇଁ, ଭାଇ ଖୋଲିଥିବ ନା। ଭାଇ ପିଲା ଅଛନ୍ତି, ଦୁଇଟା ପିଲା ଅଛନ୍ତି, ଖୋଲିଛନ୍ତି, କାମ ଚାଲିଛି।
ପିଲା ଅଛନ୍ତି ନାଇଁ?
ଗ୍ୟାରେଜ ଖୋଲିଲେ ପୁଣି କାମ କେମିତି କରିବ? ପେଣ୍ଡିଂ ଫେଣ୍ଡିଂ ଗାଡ଼ି ଥିବ, ସେସବୁ କାମ କିଏ କରିବାକୁ ପଡ଼ିବ? କରିବାକୁ ପଡ଼ିବ ନା। ଗ୍ୟାରେଜ ଖୋଲା ରହିବ।
ଆଚ୍ଛା, ତମେ ତ ମ୍ୟୁଜିକ ଭିଡ଼ିଓ ସୁଟିଂ କଲଣି, ଏବେ କ'ଣ ନାଁଟା କୈଳାଶ କାଳିଆ ରହିବ ନା ନାଇଁ କିଛି ଚେଞ୍ଜ କରିବ, ନୂଆ ନାଁ କିଛି ଦେବ ନା ନାଇଁ?
ନୂଆ ନାଁ ଦେବା ନା, କୈଳାଶ ଦେବା ନା।
କୈଳାଶ କ'ଣ ନୂଆ ନାଁ କ'ଣ ଦେବ? ଯେମିତି ଫେସବୁକରେ ଷ୍ଟାଇଲିଶ ବୟ ଜଗା, ଏକ୍ସ ଷ୍ଟାଇଲିଶ ଏମିତିଆ ସବୁ ଦିଅନ୍ତି, ୱାଣ୍ଡରଫୁଲ୍।
ମୁଁ ବର୍ତ୍ତମାନ ୟୁଟ୍ୟୁବରେ ଖୋଲିଛି, ମୁଁ କୈଳାସ।
ମୁଁ କୈଳାଶ ଅଛି ଚ୍ୟାନେଲ୍ ଆପଣଙ୍କର ୟୁଟ୍ୟୁବ୍?
ହୁଁ, ସର୍ଚ୍ଚ କରି ଦେଖନ୍ତୁ, ହଁ।
ଆଚ୍ଛା, ଭାଇଙ୍କର ବର୍ତ୍ତମାନ ପାଇଁ ତାହେଲେ ୟୁଟ୍ୟୁବରେ ବି ଚ୍ୟାନେଲ୍ ଅଛି ନାଇଁ?
ହଁ,
କେତେ କ'ଣ ସବସ୍କ୍ରାଇବର ହେଲେଣି?
ତଥାପି 7ଟା ନା 8ଟା ଭିଡ଼ିଓ ପକେଇଛି, 30,000 ପାଖାପାଖି।
ହଁ, ନା ମ, ମିଛ କଥା ଗୁଡ଼ା।
ସତରେ 30,000 ନା 20,000 ନା 25,000 ହେଇଗଲାଣି।
ଏତେ ସବସ୍କ୍ରାଇବର?
ହଁ, ଏବେ ଜଷ୍ଟ ପକେଇଥିଲି।
ଆଉ ଏବେ ତ ମ୍ୟୁଜିକ୍ ଭିଡ଼ିଓ କଲଣି ମାନେ ତ ଆହୁରି ବଢ଼ିବେ ସବସ୍କ୍ରାଇବର।
ଆହୁରି ବଢ଼ିବ।
କ'ଣ ଗୋଟେ ଦର୍ଶକମାନଙ୍କୁ ବାର୍ତ୍ତା ଦିଅ କି ମଣିଷର କଲର୍ ଦେଖିକି କେବେ କାହାକୁ ପରଖି ଦିଅନି, କିଛି ଗୋଟେ ବାର୍ତ୍ତା ଦିଅ।
ହାଁ, ସେସବୁ ମୁଁ କିଛି ଦେଇନି। ମୁଁ ଖାଲି ମୋ ନିଜ କଥା କହିକି, ଖାଲି ମୋ କାମ, ଗ୍ୟାରେଜ ଯେଉଁ କାମ ହୁଏ ସେସବୁ ପକେଇଛି।
ଗ୍ୟାରେଜ କାମ ଏସବୁ ଦେଖିକି ପକେଇବାକୁ
ହଁ,
ଏବେ କେମିତି ଲାଗୁଛି ସୁଟିଂ? ଏବେ ସୁଟିଂରେ କେମିତି ଲାଗୁଛି?
ଭଲ ଲାଗୁଛି। I am happy.
ବାହାଘର ଭାଇ କେବେ ହଉଛି ପୁଣି?
ବାହାଘର ବର୍ତ୍ତମାନ 3 ମାସ ପରେ।
3 ମାସ ପରେ। ବାହାଘର ଘରେ ଠିକ୍ କରିସାରିଲେଣି?
ଖୋଜା ଖୋଜି ଚାଲିଛି ବର୍ତ୍ତମାନ। ଅଛି ଆଜ୍ଞା ଟାଇମ୍, ଆଉ ଟାଇମ୍ ଟିକେ ନେବା, ଟିକେ ଖାଇ ପିଇବା, ଟିକେ ବଡି ଫଡି ବନାଇ ନା।
ହୁଁ।
ଜିମ୍ ଫିମ୍ ବନାଅ।
ହୁଁ, ମଣିଷ ଆଜ୍ଞା ନିନ୍ଦାରେ ତ ଅପମାନ ହେଇଯାଇଛି ନା, ବର୍ତ୍ତମାନ ତାକୁ ସୁଧୁରିବା ପାଇଁ ଟିକେ ଟାଇମ୍
ଜିମ୍ ଫିମ୍
ହେଲେ ହବ, କିଛି ବହୁତ ଅଛି, ପରିବର୍ତ୍ତନ ନିଶ୍ଚୟ ଅଛି।
ଲାଗିବ ନା।
ଯାଅ, ଚେଷ୍ଟା ଜାରି ରଖ, କିଛି ଅସୁବିଧା ନାହିଁ।
ସେଥିପାଇଁ ଟିକେ ଟାଇମ୍ ଲାଗିବ, ତାପରେ ମ୍ୟାରେଜ୍ କଥା ଭାବିବା।
ଜିମ୍ ଫିମ୍ ଜଏନିଂ କେବେ କରୁଛ?
ଜିମ୍ ଫିମ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଯେତିକି ଧାର କୁଧାର ହେଇଯାଇ ତାକୁ ଟିକେ ସୁଝାସୁଝି କରିସାରିଲା ପରେ ମ୍ୟାରେଜ୍ କଥା ଭାବିବା।
ବାହାଘର ପରେ ସୁଟିଂରେ ଅଫର୍ ଦେବେ, କରିବ ନା କରିବନି?
ଯଦି ମିଳିଲା କରିବା, ଭଗବାନଙ୍କ ଦୟାରୁ ଯଦି ଭଲ ଭ୍ୟୁ ଗଲା, ଯଦି କିଛି ହେଲା କିଛି, ସେଇଟା ତ ଆମେ ଭଲ ହେଲେ ଭଲ କାମ କରିବା। କ'ଣ କହିଲ?
କେମିତି କଣ ଡାକୁଛୁ କହୁନୁ ମାଲିକ ବେ ରିଚାର୍ଜ କର ବେ।
କହିଲି
ତାପରେ ମୁଁ ତ କଣ କହିବି ତାପରେ ତୁ ଶୁଣିବୁ ନା କିସ ହେଲା ବେ?
କ'ଣ କହିଲି?
ସମ୍ମାନ ଦେଇକି କହିବୁ ନା ଏ ରିଚାର୍ଜ କରିଦେ ନବୁ କରିଦେ।
ହଉ, ରଖୁଛି, ଧନ୍ୟବାଦ। ସେତିକି ଆଉ କିଛି କୁହନି।
ଆଉ କଣ ଯେ ପୁଣି ଆଉ ଥରେ ହବଟି?
ଅଛନ୍ତି ମାନେ ସବୁ କରିଦେବେ।
ଆପଣ ଅଛନ୍ତି, ମୁଁ କ'ଣ ଅଛି?
ଇଏ ସୁଟ୍ ହବ ତ କିଛି ହବ ନା ନାଇଁ? ସରିଲା।
ଅଛି ନା, ସରିଲା ବେଳକୁ 4ଟା।